କାହିଁକି ଚର୍ଚ୍ଚାରେ ନବୀନ ନିବାସ? ବିଜେଡିରେ ହେବ କି ବଡ଼ ପରିବର୍ତ୍ତନ? ଶଙ୍ଖ ଶିବିରରେ ବଡ଼ ରାଜନୈତିକ ହଲଚଲ ପଛର କାରଣ କ'ଣ? ଆସିବେ କି ଦଳର ନୂଆ ମଙ୍ଗୁଆଳ? ଏବେ ଖୁବ୍ ଚର୍ଚ୍ଚାରେ ରହିଛି ନବୀନ ନିବାସ। ନେତାଙ୍କ ଗହଳି ଲାଗୁଛି। ପ୍ରତିଦିନ ହେଭିୱେଟ୍ ମାନେ ମୁଖିଆଙ୍କୁ ଭେଟୁଛନ୍ତି। ନବୀନ ବି ପାଳି କରି ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏହା ପଛରେ କ'ଣ ଥାଇପାରେ କାରଣ? ନିର୍ବାଚନରେ ପରାଜୟ ପରେ ନୀରବ ରହିଥିବା ବିଜେଡି ଶିବିର ହଠାତ୍ ଚଳଚଞ୍ଚଳ କାହିଁକି? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ନବୀନ ବାବୁଙ୍କ ଆକ୍ଟିଭନେସ୍ ଦେଖି ପଲିଟିକାଲ ପଣ୍ଡିତମାନେ ଆକଳନ ଆରମ୍ଭ କଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସଂଗଠନକୁ ଗୁରୁତ୍ୱ ଦିଆଯିବା କଥା ଯଦିଓ କୁହାଯାଉଛି, ଏହା ପଛରେ କିନ୍ତୁ ଅନ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଖୁବ୍ ଶୀଘ୍ର ନୂତନ ମୁଖିଆ ବିଜେଡିରେ ଏଣ୍ଟ୍ରି ମାରିପାରନ୍ତି ବୋଲି ଆଲୋଚନା ହେଲାଣି। ଦିନକୁ ଦିନ ଦଳରେ ଅସନ୍ତୋଷ ବଢ଼ି ଚାଲିଛି। ଦୁଇ ବିଧାୟକଙ୍କୁ ନବୀନ ନିଲମ୍ବନ କରିବା ପରେ ବିବାଦ ଆହୁରି ତେଜିଛି। ଶଙ୍ଖ ଭବନ ଓ ନବୀନ ନିବାସ ଘେରାଉର ଚିତ୍ର ସାମ୍ନାକୁ ଆସୁଛି। ସସ୍ପେଣ୍ଡ କାରଣ ଜାଣିବାକୁ ନବୀନ ଓ ନିଲମ୍ବିତ ବିଧାୟକଙ୍କ ସମର୍ଥିତ ମୁହାଁମୁହିଁ ହେଉଛନ୍ତି, ଯାହା କେବେ ବିଜେଡି ଇତିହାସରେ ଘଟିନଥିଲା। ନୀତି ହେଡଲାଇନରେ ରହୁଛି ନବୀନଙ୍କ ବାସଭବନ, ଯାହା ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଥିବା କୁହାଯାଉଛି। ନବୀନ ନିବାସର କାର୍ଯ୍ୟକଳାପ ଏବଂ ନିଆଯାଉଥିବା ନିଷ୍ପତ୍ତିଗୁଡ଼ିକୁ ଦେଖିଲେ ଦଳରେ କିଛି ବଡ଼ ଘଟିବା ନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ହେଲାଣି। କୌଣସି ନେତା ଦଳ ଛାଡ଼ିପାରନ୍ତି କିମ୍ବା ନବୀନଙ୍କ ଉତ୍ତରାଧିକାରୀ ଆସିପାରନ୍ତି। 2024ରେ ବିଜେଡିକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ନବୀନ ବି ଏବେ କର ବା ମର ପରିସ୍ଥିତିରେ ଅଛନ୍ତି। ତାଙ୍କ ନିଷ୍ପତ୍ତିଗୁଡ଼ିକ ବି ଠିକ୍ ଏଭଳି ହିଁ ଲାଗୁଛି। ନିକଟରେ ଦୁଇ ବିଧାୟକ ସନାତନ ମହାଙ୍କୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ଏହାର ଏକ ବଡ଼ ଉଦାହରଣ। କୌଣସି ବି ବିଶୃଙ୍ଖଳାକୁ ବରଦାସ୍ତ କରିବାକୁ ରାଜି ନୁହନ୍ତି ଶଙ୍ଖ ହାଇକମାଣ୍ଡ। ତାଙ୍କ ନିଷ୍ପତ୍ତି ଦେଖିଲେ ଜଣାପଡ଼ୁଛି, ଦଳରେ ରହି ଅନୁଶାସନ ଭଙ୍ଗ କରୁଥିବା ନେତାଙ୍କୁ ଆଉ ସ୍ଥାନ ନାହିଁ। ଏକ ନୂଆ ରଣନୀତି ସହ କାର୍ଯ୍ୟ କରିପାରେ ବିଜେଡି। ଏଭଳି କ୍ଲିନ୍ ଅପ୍ ଅଭିଯାନ ଆଗକୁ ବଡ଼ ରୂପ ବି ନେଇପାରେ। କିଛି ହେଭିୱେଟ୍ ନେତା ବଳି ପଡ଼ିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନିକଟରେ ବିଶୃଙ୍ଖଳାର ଚରମ ସୀମାରେ ଥିବା ଯାଜପୁର ନେତାଙ୍କୁ ଡାକି ନବୀନ କୁଆଡ଼େ ଟ୍ୟୁସନ କରିଥିଲେ। ଏହି ଜିଲ୍ଲାରେ ଦଳର ଅବସ୍ଥା କହିଲେ ନସରେ। ଅଧିକାଂଶ ପଞ୍ଚାୟତ ନେତା ଓ କର୍ମୀ ବିଜେପି ମୁହାଁ ହେଲେଣି। ବିଜେଡି ଗଡ଼ ଭାଙ୍ଗିବା ଆରମ୍ଭ ହେଲାଣି। ତେଣୁ ଦଳ ବିରୋଧୀ କାର୍ଯ୍ୟ କଲେ ଛାଟ ବାଜିବ ବୋଲି ନବୀନ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ପରେ କିଏ ଧରିବ ଦଳର ମଙ୍ଗ? କାହାକୁ ବିଶ୍ୱାସକୁ ନେବେ ଶଙ୍ଖପତି? ନୂଆ ମଙ୍ଗୁଆଳଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଛି କି ଯୋଜନା? ଖୁବ୍ ଶୀଘ୍ର ଆସିବେ କି ନବୀନଙ୍କ ଉତ୍ତରାଧିକାରୀ? ଏଥିପାଇଁ ନେତାଙ୍କ ସହ ଜୋରଦାର ଆଲୋଚନା କରୁଛନ୍ତି କି ସୁପ୍ରିମୋ? ରାଜ୍ୟରେ ଭୁଶୁଡ଼ିବାରେ ଲାଗିଛି ଦଳୀୟ ସଂଗଠନ। ଜିଲ୍ଲା ସ୍ତରରେ ଦଳର ଅବସ୍ଥା କହିଲେ ନସରେ। ଏହାକୁ ଦୃଷ୍ଟିରେ ରଖି ଏବେଠୁ ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି ନବୀନ। ଶୁଣାଯାଉଛି, ପାଣ୍ଡିଆନଙ୍କ ବିରୋଧରେ ଯେଉଁ ଅସନ୍ତୋଷର ପ୍ରଭାବ ରହିଛି, ତାକୁ ଦୂରେଇବାକୁ ଚାଲିଛି ଉଦ୍ୟମ। ରାଜନୈତିକ ବ୍ୟାପାର କମିଟିକୁ ଅଧିକ ଗୁରୁତ୍ୱ ଦେବା ଓ ନୂଆ ପିଢ଼ିର ନେତାଙ୍କୁ ସାମ୍ନାକୁ ଆଣିବା ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନ ନିଜ ସଂଗଠନକୁ ପୁଣି ନିଜ ହାତକୁ ନେଇଛନ୍ତି ବୋଲି କୁହାଗଲାଣି। ବର୍ତ୍ତମାନ ପରିସ୍ଥିତିରେ କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିନା ଦଳକୁ ପରିଚାଳିତ କରିବା ଶଙ୍ଖପତିଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। 24 ନିର୍ବାଚନ ପରେ ନବୀନ ଏବଂ ବିଜେଡିର ଭବିଷ୍ୟତ ଝୁଲନ୍ତା ଅବସ୍ଥାରେ। ନୂଆପଡ଼ା ଉପନିର୍ବାଚନ ଦଳକୁ ଆଉ ଏକ ବଡ଼ ଝଟକା ଦେଇଛି। ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଶଙ୍ଖ ପାର୍ଟି ପାଇଁ ଏସିଡ୍ ଟେଷ୍ଟ। ତେଣୁ ବେଳ ଥାଉ ଥାଉ ସଂଗଠନ ସଜାଡ଼ିବାକୁ ନୂଆ ମୁଖିଆ ଖୋଜା ଆରମ୍ଭ ହୋଇଥିବା ଆଲୋଚନା ହେଉଛି। ନଚେତ୍ ଆଗାମୀ ନିର୍ବାଚନରେ ଦଳ ପୁଣି ମାଟି କାମୁଡ଼ି ପଡ଼ିବା ଥୟ ବୋଲି ନବୀନ କୁଆଡ଼େ ଅନୁଭବ କଲେଣି। ରିପୋର୍ଟ, ଓଡ଼ିଶା ଭାସ୍କର।